ବୈଜୟନ୍ତ ଖେଳୁଛନ୍ତି ସମବେଦନା କାର୍ଡ। ଘରକୁ ଘର ବୁଲୁଛନ୍ତି ବୈଜୟନ୍ତ। ମୃତକଙ୍କ ପରିବାର ପାଖରେ ପହଞ୍ଚି ଜଣାଉଛନ୍ତି ସମବେଦନା। ହେଲେ ଅନୁଭବଙ୍କର ଦେଖା ମିଳୁନି। ଅନୁଭବ କରୁଛନ୍ତି ପ୍ରକଳ୍ପର ଉଦ୍ଘାଟନ। କେନ୍ଦ୍ରାପଡ଼ାରେ ମାତିଲେଣି ବୈଜୟନ୍ତ। ଘନ ଘନ ଜିଲ୍ଲା ଗସ୍ତ କରୁଛନ୍ତି। ସେ ଏକା ନୁହନ୍ତି, ଲଗାତାର କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ମଧ୍ୟ ଚାଲିଛି। କେନ୍ଦ୍ରାପଡ଼ାକୁ ଗତ 6 ମାସ ଭିତରେ କେନ୍ଦ୍ର ସରକାରଙ୍କର 6 ଜଣ ମନ୍ତ୍ରୀ ମଧ୍ୟ ଆସିଲେଣି। ଏଥିରୁ ଜଣାପଡ଼ୁଛି, କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ର ଉପରେ ସ୍ୱତନ୍ତ୍ର ନଜର ରଖିଛି ବିଜେପି। ଏଥିପାଇଁ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଦ୍ୱିତୀୟ ଥର ପାଇଁ କେନ୍ଦ୍ରାପଡ଼ା ଗସ୍ତରେ ଆସି ପ୍ରବାସ ଯୋଜନା ବୈଠକ କରିବା ସହ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡାଙ୍କ ସହ କୋର୍ କମିଟି ବୈଠକରେ ସାମିଲ ହୋଇଥିଲେ। ତା ଛଡ଼ା ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା କିଛି ପରିବାରଙ୍କ ପାଖରେ ପହଞ୍ଚି ସମବେଦନା ଜଣାଇଛନ୍ତି ବୈଜୟନ୍ତ। କେବଳ ଏତିକି ନୁହେଁ, କିଛି ଦିନ ତଳେ ଡଙ୍ଗାବୁଡ଼ି ଘଟଣାରେ ମୃତକଙ୍କ ପରିବାର ପାଖରେ ପହଞ୍ଚି ସମବେଦନା ଜଣାଇଥିଲେ। ତେବେ ସାଧାରଣ ନିର୍ବାଚନ ପାଖେଇ ଆସୁଥିବାରୁ ଅନେକ କହୁଛନ୍ତି, ଏହା କେବଳ ଭୋଟ ପାଇଁ ବୈଜୟନ୍ତ ଏବେ ସମବେଦନା କାର୍ଡ ଖେଳୁଛନ୍ତି ବୋଲି ଚର୍ଚ୍ଚା ମଧ୍ୟ ହେଉଛି। ସେ ଯାହା ହେଉନା କାହିଁକି, ଜିଲ୍ଲାବାସୀଙ୍କ ଦୁଃଖ ସମୟରେ ପାଖରେ ଠିଆ ହେଉଛନ୍ତି ବୈଜୟନ୍ତ। କିନ୍ତୁ କେନ୍ଦ୍ରାପଡ଼ାବାସୀ ଯାହାଙ୍କୁ ଭୋଟ ଦେଇଥିଲେ, ନିଜ ସୁଖ ଦୁଃଖରେ ଠିଆ ହେବେ ବୋଲି ଆଶା କରିଥିଲେ, ମାନେ ସାଂସଦ ଅନୁଭବ ମହାନ୍ତି, ତାଙ୍କର କିନ୍ତୁ ଦେଖା ମିଳୁନି। ଅବଶ୍ୟ ଏହି ନିକଟରେ ଅନୁଭବ କେନ୍ଦ୍ରାପଡ଼ା ଯାଇଥିଲେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ କରି ଚାଲି ଆସିଛନ୍ତି। ହେଲେ ଲୋକଙ୍କ ଦୁଃଖରେ ଛିଡ଼ା ହେବାକୁ ଯେମିତି ଭୁଲି ଯାଉଛନ୍ତି ସାଂସଦ ବାବୁ। କେବଳ ଶ୍ରେୟ ନେବାକୁ ଯେମିତି କେନ୍ଦ୍ରାପଡ଼ା କଥା ମନେ ପଡ଼ିଯାଉଛି ବାବୁଙ୍କର। ଯେଉଁମାନଙ୍କ ପାଇଁ ଅନୁଭବ ମହାନ୍ତି ସାଂସଦ ହୋଇଛନ୍ତି, ସେମାନଙ୍କ ପ୍ରତି ଯେମିତି ଆନ୍ତରିକତା ନାହିଁ। ଏବେ ସେ ମଧ୍ୟ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ଅଲୋଡ଼ା ପାଲଟି ଗଲେଣି। କେବଳ ଯେ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ ନୁହେଁ, ସେ ମଧ୍ୟ ଏବେ ଦଳରୁ ପୁରା ଅଲୋଡ଼ା ହେଲେଣି, ଏହା ମଧ୍ୟ କାହାକୁ ଅଛପା ନାହିଁ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।